ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କୌଣସି ବାଇକ୍ ବା କାର୍ ବିଷୟରେ କଥା ହେବାନି। ଆଜି ଟିକେ ଏସବୁ ଟପିକ୍ରୁ ବାହାରେ ଟିକେ କଥା ହେବା। ବର୍ତ୍ତମାନ ଯେମିତିକି ଆମେ ସମସ୍ତେ ଜାଣିଛେ, ସିଜନ୍ ଚେଞ୍ଜ ହେଇଛି, ମୌସୁମୀ ଆସିଛି। ସୋ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ବହୁତ ମାନେ ପେଟ ରୋଗ ସବୁ ହେବ ଏ ସମୟରେ। ପେଟ କାମୁଡ଼ିବା ଏସବୁ ଜିନିଷ ହେବ। ମୁଁ ନିଜେ ବି ସଫର କରିଛି। ଆଜି ସକାଳୁ ମୁଁ ବି ତିନି ଚାରିଟା ଇଞ୍ଜେକ୍ସନ୍ ନେଇଛି, ସାଲାଇନ୍ ନେଇଛି। ସୋ ନିଜେ ନିଜେ ଟିକେ ନିଜର କେୟାର ନିଶ୍ଚିତ ଭାବରେ ନିଅନ୍ତୁ, ନହେଲେ ଆପଣମାନେ ବି ଏ ଅସୁବିଧାରେ ପଡ଼ିପାରନ୍ତି ଆଉ କଷ୍ଟ ଭୋଗିବେ, ଅଯଥା ପଇସା ବି ଖର୍ଚ୍ଚ ହେବ। ସୋ ବର୍ତ୍ତମାନ ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିବ କ'ଣ? ସଫିସିଏଣ୍ଟ ଆପଣ ପାଣି ପିଅନ୍ତୁ, ତା ସହିତ ବାହାରର ଖାଇବା ଟିକେ ଆଭଏଡ଼ କରନ୍ତୁ ଏବଂ ତେଲ ମସଲା ଏସବୁ ଜିନିଷ, ବାହାଘର ଭୋଜି ଏସବୁ ଜିନିଷ ଖାଇବା ଟିକେ ଚେକ୍ କରିଦିଅନ୍ତୁ, ନହେଲେ ଦେହ ଖରାପ ହେବାର ବହୁତ ସମ୍ଭାବନା ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ନିଶ୍ଚିତ ଭଲରେ ଥିବେ ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ଭଲରେ ଭଗବାନ ଆପଣଙ୍କୁ ରଖନ୍ତୁ। ସେ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା, କାରଣ ଯେହେତୁ ମୁଁ ନିଜେ ଭୋଗିଛି, ମୁଁ ଚାହୁଁନି ମୋ ୟୁଟ୍ୟୁବ୍ ପରିବାରର ଯେଉଁ ଯେଉଁ ସଦସ୍ୟମାନେ ଅଛନ୍ତି, ଆପଣମାନେ କେହି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ସୋ ନିଜର ଯତ୍ନ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।